One, welcome back to my YouTube channel Cine Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା regular high school teacher mains exam ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 35 କୋଶ୍ଚିନ୍। ଆପଣ ଆଉଟ୍ ଅଫ୍ 35 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର OTET exam, OAVS, JT, PEO and ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ଭିଡ଼ିଓଟି। ତ 35ରେ କେତେ ରଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧୁସୂଦନ ରାଓଙ୍କ ଶ୍ରେଷ୍ଠ ରଚନା ଅଟେ? କେଉଁଟା ମଧୁସୂଦନ ରାଓ ଲେଖିଛନ୍ତି ସେ ପଚାରିଛି। ତ ଦେଖନ୍ତୁ, ଏଇଟା ଆମର ଚାରିଟା ଅପସନ୍ ରହିଛି। ତ ଚାରିଟା ଅପସନ୍ ମଧ୍ୟରୁ ଆପଣଙ୍କର ପ୍ରଣୟ ବଲ୍ଲରୀ ଅଛି, କୁସୁମାଞ୍ଜଳି ଅଛି, ନିର୍ଝରଣୀ ଅଛି, ସମର ତରଙ୍ଗ ଅଛି। ତ କେଉଁଟା ମଧୁସୂଦନ ରାଓ ଲେଖିଛନ୍ତି? ମଧୁସୂଦନ ରାଓଙ୍କ ଲିଖିତ ପୁସ୍ତକ ହେଉଛି କ'ଣ ନା ଆମର ମଧୁସୂଦନ ରାଓ ଲେଖିଛନ୍ତି କୁସୁମାଞ୍ଜଳି ଲେଖିଛନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଟି ସରଳ ବାକ୍ୟ ସେ ପଚାରିଛି। କେଉଁଟା ସରଳ ବାକ୍ୟ? ଚାରିଟା ଅପସନ୍ ରହିଛି। ଯେତେବେଳେ ରାତ୍ରି ଆସିଲା, ସେତେବେଳେ ଆକାଶରେ ତାରାମାନେ ଦେଖାଗଲେ। ରାତ୍ରି ଆସିବାରୁ ଆକାଶରେ ତାରାମାନେ ଦେଖାଗଲେ। ରାତ୍ରି ଆସିଲା ଏବଂ ତାରାମାନେ ଆକାଶରେ ଦେଖାଗଲେ। ଯେହେତୁ ରାତ୍ରି ଆସିଲା, ତେଣୁ ଆକାଶରେ ତାରାମାନେ ଦେଖାଗଲେ। ତ ସରଳ ବାକ୍ୟ କେଉଁଟା? ଦେଖନ୍ତୁ, ଏଇଠି ଯେତେବେଳେ ସେତେବେଳେ ଲାଗିଛି, ଏଇଟା ତ ବିନ୍ଦାସ ଆପଣ ଜାଣିଦେବେ, ଏଇଟା ଜଟିଳ ବାକ୍ୟ ହେଇଗଲା। ତାପରେ ଏଇଠି ଯେହେତୁ ଲାଗିଛି, ଯେହେତୁ ରାତ୍ରି ଆସିଲା ତେଣୁ ଆକାଶରେ ତାରାମାନେ ଦେଖାଗଲେ, ତ ଏଇଟା ମଧ୍ୟ ଆପଣମାନଙ୍କର ଜଟିଳ ବାକ୍ୟ ହେଇଗଲା। ଏଇଠି ଏବଂ ଲାଗିଛି, ଦୁଇଟା ଆମର ସମାପିକା କ୍ରିୟା ଅଛି, ଦୁଇଟା ସରଳ ବାକ୍ୟ ଅଛି, ସେଥିପାଇଁ ଆପଣ ଏଇଟା ଯୌଗିକ ବାକ୍ୟ ହେଇଗଲା। ତ ବାକି ରହିଲା ଅପସନ୍ ନମ୍ବର ବି, ରାତ୍ରି ଆସିବାରୁ ଆକାଶରେ ତାରାମାନେ ଦେଖାଗଲେ। ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତ ଏଇଟା ଆମର ସରଳ ବାକ୍ୟ ହେଇଯିବ, option number B. Next question ରହିଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟିକୁ ଚୟନ କର। ଅନାହାର ପୁଷ୍ଟିହୀନତାର ମୁଖ୍ୟ କାରଣ। ତ କେଉଁଟା ଆମର ଶୁଦ୍ଧ ସେ ପଚାରିଛି। ତ ଦେଖନ୍ତୁ, ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ପରେ ହର୍ଷଉ ରହିବ, ଆଉ ଷ୍ଟରେ ଆପଣମାନେ ହର୍ଷଇ ରହିବ, ତାପରେ ହରେ ଦୀର୍ଘ ରହିବ। ତ ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଆଉ ମରେ ଆପଣମାନଙ୍କର କ'ଣ ରହିବ ନା ମରେ ଆପଣଙ୍କର ହର୍ଷଉ ରହିବ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତଥୈବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଦେଖନ୍ତୁ, ତଥୈବ ସନ୍ଧି ବିଚ୍ଛେଦ କଲେ ହେବ ତଥା ଯୁକ୍ତ ଏବ, ତଥା ଯୁକ୍ତ ଏବ, ତଥୈବ। ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୋର ଯାହାର ମୂଲକ ତାର। ଏଇଟା କି ପ୍ରକାରର ବାକ୍ୟ ସେ ପଚାରିଛି। ଜୋର ଯାହାର ମୂଲକ ତାର, ଯାହାର ତାହାର ଲାଗିଛି, ବିନ୍ଦାସ ମାରିବେ, ଏଇଟା ଜଟିଳ ବାକ୍ୟ। ତ option number A correct answer. Next ରହିଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟିକୁ ଚୟନ କର। କେଉଁଟା ଶୁଦ୍ଧ ବନାନ ରହିଛି ସେ ପଚାରିଛି। ଶାସ୍ତ୍ରୀୟ ସଙ୍ଗୀତର ରାଗିଣୀ ଖୁବ୍ ମଧୁର। ଏଇଠି ବି ରାଗିଣୀ ରାଗିଣୀ ତିନିଟା, ଏଇଠି ରାଗିଣୀ ଲେଖିଛି। ତ କେଉଁଟା ଆମର ଶୁଦ୍ଧ ସେ ପଚାରିଛି। ତ ଶୁଦ୍ଧ ହେଇଯିବ ଆପଣମାନେ ଦେଖନ୍ତୁ, ଶାସ୍ତ୍ରୀୟ ଏଇଟା ଠିକ୍ ଅଛି, ଆମର ତ ସିଟା ଭୁଲ ହେଇଯାଇଛି, ଏଇଟା ଆରାମସେ ଜାଣିଲେ। ତାପରେ ଆପଣ ସଙ୍ଗୀତ ଏଇଟା ଠିକ୍ ଅଛି ଆପଣମାନଙ୍କର। ତାପରେ ରାଗିଣୀ ବି ଠିକ୍ ଅଛି, ଏଇଠି ହର୍ଷ ହିଁ ରହିବ, ତାପରେ ଆପଣଙ୍କ ଣରେ ଦୀର୍ଘ ହିଁ ରହିବ। ତାପରେ ଖୁବ୍ ଏଇଟା ଆପଣଙ୍କର, ଏଇଟା ତ ପୁରା ଠିକ୍ ଅଛି, ଏଇଟା ଆପଣମାନଙ୍କର ହର୍ଷ ରହିବ, ମଧୁର ଏଇଟା ବି ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେଉଛି correct answer, option number B. Next question ରହିଛି, କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ କି କାରକ କହନ୍ତି? ସ୍ଥାନ ଓ ସମୟକୁ କି କାରକ କହନ୍ତି? କ୍ରିୟା ସାଧିତ ହେଉଛି, ସେଇଠି ଆପଣଙ୍କର କ'ଣ ହେବ? ଅଧିକରଣ କାରକ। ସ୍ଥାନ ଯୋଗୁଁ ସ୍ଥାନାଧିକରଣ ହେବ, ସମୟ ବା କାଳ ଯୋଗୁଁ କାଳାଧିକରଣ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। କେଉଁଟା ଶୁଦ୍ଧ ଶବ୍ଦ? ମନସ୍ବିନୀ, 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 କେଉଁଟା ଶୁଦ୍ଧ? ଦେଖନ୍ତୁ, ମନସ୍ବିନୀ ଆପଣଙ୍କର ମ ନ ସରେ ବ ଫଳା ହର୍ଷଇ ନରେ ଦୀର୍ଘଇ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭସ୍ମରେ ପରିଣତ ହୋଇଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଭସ୍ମରେ ପରିଣତ ହୋଇଛି ଯେ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ ହେବ ଭସ୍ମସ୍ମାତ୍। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଭସ୍ମସ୍ମାତ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ଭୁବନେଶ୍ୱର ଗଲି ଅଥଚ ଲିଙ୍ଗରାଜଙ୍କ ନିକଟକୁ ଯାଇପାରିଲି ନାହିଁ। ଅଥଚ କି ପ୍ରକାରର ଅବ୍ୟୟ ପଦ? ତ ଅଥଚ ଆପଣଙ୍କର କେଉଁ ପ୍ରକାର ହେବ? ଏଇଟା ହେଉଛି ବିଯୋଜକ ଅବ୍ୟୟ ପଦ, ବିଯୋଜକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦଟି ଠିକ୍? ଶୁଦ୍ଧ ଶବ୍ଦ ସେ ବାଛିକି ଲେଖିବାକୁ କହିଛି। ଆଶିଷ, ଆଶିଷ, ଆଶିଷ। ତ ଆମର ଆଶିଷ ଆ ଆମର ସରେ ହର୍ଷ ରହିବ, ତାପରେ ଲାଷ୍ଟରେ ମୂର୍ଦ୍ଧନ୍ୟାଂଶ ରହିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହିମଣ୍ଡଳ ଗୀତାର ରଚୟିତା କିଏ? ମହିମଣ୍ଡଳ ଗୀତା କିଏ ଲେଖିଛନ୍ତି? ଏଇଟାକୁ ଲେଖିଛନ୍ତି ଅରକ୍ଷିତ ଦାସ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଅରକ୍ଷିତ ଦାସ। ନେକ୍ସଟ ରହିଛି, ଦୁଇ ଜଣଙ୍କର କଥାବାର୍ତ୍ତା ବେଳେ କିଛି ନ ଜାଣି ତୃତୀୟ ଲୋକ ଭାଗ ନେବା ଅର୍ଥରେ କେଉଁ ଲୋକବାଣୀ ବ୍ୟବହାର କରାଯାଏ? ତ ଏଇଠି ଆମର ଚାରିଟା ଅପସନ୍ ରହିଛି, ଉପରେ ପଡ଼ି କଖାରୁ ବଡ଼ି, ଆ ବଳଦ ମୋତେ ବିନ୍, ଯେସାକୁ ତେସା, ବେଳ କାଳ ଦେଖି ଗଡ଼ିଲେ ଗୋପୀ। ତ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ତୃତୀୟ ଲୋକ କିଛି ନ ଜାଣିକି ନ ବୁଝିକି ସେ ମଝିରେ ପଶୁଛି, ତାହେଲେ ତାକୁ କ'ଣ କୁହାଯାଏ? ଉପରେ ପଡ଼ି କଖାରୁ ବଡ଼ି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଲ୍ୟକାଳରୁ ଯେ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି ତାକୁ ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ? ବ୍ରହ୍ମଚାରୀ, ବାଳ ବ୍ରହ୍ମଚାରୀ ନା ବାଲ୍ୟ ବ୍ରହ୍ମଚାରୀ ନା ଆବାଲ୍ୟ ବ୍ରହ୍ମଚାରୀ? ବାଲ୍ୟକାଳରୁ ଯେ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି ତାକୁ ଏକ ପଦରେ ଯଦି ପ୍ରକାଶ କରିବା ତାହେଲେ ହେବ ଅପସନ୍ ନମ୍ବର ଡି, ଆବାଲ୍ୟ ବ୍ରହ୍ମଚାରୀ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈୟାକରଣ ଅର୍ଥର ସ୍ପଷ୍ଟତା ପାଇଁ ବ୍ୟାଖ୍ୟା କଲେ କ'ଣ ହେବ? ମାନେ ବୈୟାକରଣ ଏକ ପଦରେ ଦେଇଛି, ତାକୁ ଯଦି ବହୁ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ସେ ପଚାରିଛି। ବୈୟାକରଣକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ତ ଏଇଠି ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ବ୍ୟାକରଣରେ ପାଣ୍ଡିତ୍ୟ ଅର୍ଜନ କରିଥିବା ଲୋକକୁ ବୈୟାକରଣ କୁହାଯାଏ। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର। ତାପରେ ଦେଖିବା ନେକ୍ସଟ ରହିଛି ଆମର ରୂଢ଼ି ଉପରେ ହିଁ ରହିଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏହା କେଉଁ ଅର୍ଥକୁ ବୁଝାଏ? ତ ଏଇଠି ଆମର ଚାରିଟା ଅପସନ୍ ରହିଛି, ଗୁଣିଆ ଲୋକ ଗୁଣିଗାରେଡ଼ି କରିଥାଏ, ଗୁଣିଆ ଲୋକ ଅସାଧ୍ୟ ସାଧନ କରେ, ବଣିଆ ସୁନାକୁ ଠିକ୍ ଭାବରେ ଚିହ୍ନିପାରେ, ଆଉ ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ତ ଏଇଠି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏହାର ଅର୍ଥ ହେଉଛି ଗୁଣୀ ଲୋକ ଯିଏ ଜ୍ଞାନୀ ଲୋକ ସେ ଅନ୍ୟର ଜ୍ଞାନକୁ ଆଦର କରିଥାଏ ବା ରେସପେକ୍ଟ ଦିଏ, ସମ୍ମାନ ଦିଏ। ତ ଅପସନ୍ ନମ୍ବର ଡି ହେଇଗଲା ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଗୂଢ଼ ରହସ୍ୟ ଭେଦ କରିବା, ଅସମ୍ଭବ ସମ୍ଭବ ହେବା, ମାଗଣା ଖାଇବା ନା ସର୍ବନାଶ ହେବା? ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା, ଏହାର ଅର୍ଥ ହେଉଛି ଗୂଢ଼ ରହସ୍ୟ ଭେଦ କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ବାକ୍ୟଟି ଲେଖ, କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି। ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ଅଛନ୍ତି, ଚାରିଟା ଯାକ ସେମ୍ ରହିଛି। ତ ଆମର ଦେଖନ୍ତୁ ସର୍କସ ତ ଏଇଟା ଠିକ୍ ଅଛି, ଏଇଟା ସବୁଗୁଡ଼ାକ ସେମ୍ ରହିଛି, ଏଗୁଡ଼ା ମଧ୍ୟ ସବୁ ସେମ୍ ରହିଛି, ଏଗୁଡ଼ା ମଧ୍ୟ ସେମ୍ ରହିଛି, ଖାଲି ହୃଷ୍ଟପୃଷ୍ଟର ସେ ପଚାରିଛି ଠିକ୍ ଶବ୍ଦ କ'ଣ ହେବ। ତ ହୃଷ୍ଟପୃଷ୍ଟ ଏଇଟା ଆପଣଙ୍କର ହରେ ହର୍ଷଉ ରହିବ, ହରେ ହର୍ଷଉ ରହିବ, ହରେ ସରି ରୁ ଫଳା ରହିବ, ତାପରେ ଷ୍ଟ ରହିବ, ତାପରେ ଆପଣଙ୍କର ପରେ ହର୍ଷଉ ରହିବ, ତାପରେ ଷ୍ଟ। ଅପସନ୍ ନମ୍ବର ସିରେ ଅଛି ବାଘ ଗୁଡ଼ିକ, ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ଅଛନ୍ତି, ହରେ ରୁ ଫଳା ରହିବ ଆଉ ପରେ ଆପଣଙ୍କର ହର୍ଷଉ ରହିବ। ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ଏହା କେଉଁ ସମାସ ସେ ପଚାରିଛି। ଅବ୍ୟୟୀଭାବ, ଅଲୁକ, ବହୁବ୍ରୀହି ନା କର୍ମଧାରୟ? ଯୁଦ୍ଧରେ ସ୍ଥିର ଯେ, ଏଇଠି ଆମର କ'ଣ ହେଇଛି ନା ଏଇଠି ଆମର ଯେଉଁ ଯୁଦ୍ଧି ମାନେ କ'ଣ ନା ଯୁଦ୍ଧରେ, ଯୁଦ୍ଧରେ, ତ ଏଇଠି ରେ ଆମର କ'ଣ ଏଇଟା ଗୋଟେ ବିଭକ୍ତି। ତ ଯେଉଁ ସମାସରେ ବିଭକ୍ତିର ଲୋପ ହୁଏ ନାହିଁ ସେଇଠି ଅଲୁକ ସମାସ ହୁଏ। ଏଇଠି ଆମର ଯୁଦ୍ଧି ମାନେ ଯୁଦ୍ଧରେ, ଏଇଠି ରେ ଲାଗିଛି, ଏଇଟା ଲୋପ ପାଇନି, ସେଥିଯୋଗୁଁ ଆପଣଙ୍କର କ'ଣ ହେବ, ଏଇଟା ଆମର ଅଲୁକ ସମାସ ହେବ। ଯୁଦ୍ଧରେ ସ୍ଥିର ଯେ ଯୁଧିଷ୍ଠିର, ଆକୁ କୁହାଯାଏ ଅଲୁକ ସମାସ କୁହାଯାଏ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଅଲୁକ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଏଇ ପଦଟି କେଉଁ ଛନ୍ଦରେ ରଚିତ? ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଏଇ ପଦଟି ଆମର କେଉଁ ଛନ୍ଦରେ ରଚିତ? ଦେଖନ୍ତୁ ଆମର ଗଣିଦେବେ ଟୋଟାଲ 3 3 6 4 10 2 12 2 6 8 4 12। ତ ପ୍ରତି ପାଦର ଅକ୍ଷର ସଂଖ୍ୟା 12, ଦୁଇ ପାଦରେ ଗୋଟିଏ ପଦ ହେଇଛି, ତେଣୁକରି ଏଇଟା ହେଇଯିବ ନଟବାଣୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି ଆପଣଙ୍କ ପାଇଁ, ତୁମ ପରି ଜ୍ଞାନ ତରୁ ମଉଳିଲା, ଏହା ଦେଖିବାକୁ ବିହି ଲେଖିଥିଲା, ଏଇଟା କେଉଁ ଛନ୍ଦରେ ରଚିତ? ଏଇଟା ମଧ୍ୟ ଦେଖନ୍ତୁ ସେଇ 4 4 8 4 12, ଇଏ ବି 6 6 12। ତ ଏଇଠି ଆମର ଦୁଇ ପାଦରେ ଗୋଟିଏ ପଦ ହେଇଛି, ପ୍ରତି ପାଦର ଅକ୍ଷର ସଂଖ୍ୟା 12 ରହିଛି, ସେଥିପାଇଁ ଏଇଟା ମଧ୍ୟ ନଟବାଣୀ ହେଇଯିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ନଟବାଣୀ ଛନ୍ଦ। ନେକ୍ସଟ ରହିଛି, ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାକୁ କି ସମାସ କୁହାଯାଏ ବା କହନ୍ତି? ୟା ପୂର୍ବରୁ ମୁଁ କହିଲି, ଯେଉଁ ସମାସରେ ସମସ୍ତ ପଦରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ଲୁପ୍ତ ହୁଏନି ବା ଲୋପ ହୁଏନି, ତାକୁ କୁହାଯାଏ ଅଲୁକ ସମାସ। ଆମକୁ ମୁଁ ଆପଣଙ୍କୁ କହିଲି କ'ଣ ନା ଯୁଧିଷ୍ଠିର, ଯୁଧିଷ୍ଠିର, ଯୁଧିଷ୍ଠିର ଯୁଦ୍ଧରେ ଯେ ସ୍ଥିର। ଏଇଠି ଆମର ଯୁଧି, ଏଇଟା ଆମର କ'ଣ ନା ଏଇଠି ଯୁଦ୍ଧରେ, ରେଟା ଆମର ବିଭକ୍ତିଟା ଲୋପ ହେଇନି, ସେଥିଯୋଗୁଁ ଏଇଟା ଆପଣମାନଙ୍କର ଅଲୁକ ସମାସ ଅଟେ। ଖେଚର, ଆକାଶରେ ଚରେ ଯେ ଖେଚର। ଅନ୍ତେବାସୀ, ଏଗୁଡ଼ାକ ସବୁ ଅଲୁକ ସମାସ ଅଟେ। ଅନ୍ତେବାସୀ ମାନେ ଅନ୍ତରରେ ବାସ କରେ ଯେ ଅନ୍ତେବାସୀ। ଏଗୁଡ଼ାକ ଆମର ଯୁଧିଷ୍ଠିର, ଖେଚର, ଅନ୍ତେବାସୀ, ଏସବୁ ଗୋଟେ ଗୋଟେ ଅଲୁକ ସମାସ। ମନେ ରଖନ୍ତୁ, ଏକ୍ଜାମରେ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, ରସକଲ୍ଲୋଳ କାହାର ବିଶିଷ୍ଟ କୃତି ଥିଲା? ମାନେ କିଏ ଲେଖିଛନ୍ତି ରସକଲ୍ଲୋଳ, କାହାର ବିଶିଷ୍ଟ କୃତି ସେ ପଚାରିଛି। ରସକଲ୍ଲୋଳକୁ ଲେଖିଛନ୍ତି କିଏ? ଦୀନକୃଷ୍ଣ ଦାସ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଦୀନକୃଷ୍ଣ ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଭଙ୍ଗୁର ଶବ୍ଦର ପ୍ରକୃତି ପ୍ରତ୍ୟୟ ଦର୍ଶାଅ। ଭଙ୍ଗୁରର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଭନ୍ ଯୁକ୍ତ ଉର, ଭଗ୍ ଯୁକ୍ତ ଉର, ଭନଜ ଉର ନା ଭନକ ଉର? ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଭନଜ ଯୁକ୍ତ ଉର, ଭଙ୍ଗୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ କାବ୍ୟ ମଧ୍ୟରୁ କେଉଁଟି ଭକ୍ତଚରଣ ଦାସଙ୍କ ଦ୍ୱାରା ଲେଖାଯାଇଛି? ଭକ୍ତଚରଣ ଦାସ କେଉଁ ପୁସ୍ତକ ଲେଖିଛନ୍ତି? ତ ଭକ୍ତଚରଣ ଦାସ ଲେଖିଛନ୍ତି ମଥୁରା ମଙ୍ଗଳ ପୁସ୍ତକକୁ ଲେଖିଛନ୍ତି। ଆଉ ଲାବଣ୍ୟବତୀ, ବୈଦେହୀଶ ବିଳାସ ଏ ଦୁଇଟା ଲେଖିଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବିଦଗ୍ଧ ଚିନ୍ତାମଣି ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତ ମଥୁରା ମଙ୍ଗଳକୁ ଲେଖିଛନ୍ତି ଭକ୍ତଚରଣ ଦାସ। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ କବିତାଟିକୁ ନନ୍ଦକିଶୋର ବଳ ଲେଖିଛନ୍ତି? ନନ୍ଦକିଶୋର ବଳଙ୍କ ଲିଖିତ କବିତା ହେଉଛି କେଉଁଟା ନା କନକଲତା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ, କନକଲତା। ଚିଲିକା ଲେଖିଛନ୍ତି ରାଧାନାଥ ରାୟ। କୀଚକବଧ ଆମର ଲେଖିଛନ୍ତି ଗଙ୍ଗାଧର ମେହର। ବସନ୍ତ ଗାଥା ଲେଖିଛନ୍ତି ମଧୁସୂଦନ ରାଓ। ବାକି ରହିଲା କନକଲତା, ସେଟାକୁ ଲେଖିଛନ୍ତି ନନ୍ଦକିଶୋର ବଳ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ଏଇଟା କେଉଁ ଅଳଙ୍କାର ସେ ପଚାରିଛି। ତ ଆପଣ ଜାଣିଛନ୍ତି ଯଥା ତଥା ଲାଗିଛି, ବିନ୍ଦାସ ମାରିବେ, ଉପମା ବାଚକ ଶବ୍ଦ ଲାଗିଛି, ତ ଉପମା ଅଳଙ୍କାର ହେଇଯିବ। ଅବା କିବା ଲାଗିଛି, ସିନା ସତେକି ଲାଗିଛି, ସେଗୁଡ଼ାକ ମାରିବ ଉତ୍ପ୍ରେକ୍ଷା ଅଳଙ୍କାର। ଏଥିରେ ଜମା ଟେନସନ୍ ନେବାର ନାହିଁ, ଏଇଟା ଉପମାବାଚକ ଅଳଙ୍କାର ଅଟେ। ନେକ୍ସଟ ରହିଛି, ନୀଳିମାରେ ବାମା ଚାରୁ କେଶପାଶ, ତୋନିଳି ବିଚିକି କଲା ଉପହାସ। ଏଇଟା କେଉଁ ଅଳଙ୍କାର ହେଇଛି? ତ ଏଇଠି କ'ଣ ନା ଏଇଠି ଆମର ଯେଉଁ ଚିଲିକାର ନୀଳ ପାଣି ସହିତ ଆମର ରାଣୀଙ୍କର ଯେଉଁ କେଶକୁ ଏଇଠି ତୁଳନା କରାଯାଇଛି। ଆଉ ଏଇଠି ରାଣୀଙ୍କର କେଶଟା ଚିଲିକାର ନୀଳ ପାଣି ଠାରୁ ମଧ୍ୟ ତାକୁ ଆଧିକ୍ୟ ପ୍ରକାଶ କରାଯାଇଛି। ତାକୁ ଉପମେୟକୁ ଏଇଠି ଆଧିକ୍ୟ ପ୍ରକାଶ କରାଯାଇଛି ବା ଆଧିକ୍ୟ ବା ପ୍ରାଧାନ୍ୟ ଦିଆଯାଇଛି। ସେଥିଯୋଗୁଁ ଆପଣମାନଙ୍କର ଏଇଟା ହେଇଯିବ ବ୍ୟତିରେକ ଅଳଙ୍କାର। ଯେଉଁଠି ଉପମାନ ଠାରୁ ଉପମେୟର ଆଧିକ୍ୟ ପ୍ରକାଶ ହୁଏ, ସେଇଟା ହେଉଛି ବ୍ୟତିରେକ ଅଳଙ୍କାର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ହଲିଲା ପାଣିରେ ଗୋଡ଼ ନ ଦେବା, ଏହାର ଅର୍ଥ କ'ଣ ସେ ପଚାରିଛି। ହଲିଲା ପାଣିରେ ଗୋଡ଼ ନ ଦେବା, ଏହାର ଅର୍ଥ ହେଉଛି କ'ଣ ନା ଗଣ୍ଡଗୋଳରେ ନ ପଶିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାରୁଣୀ ଗଗନ ପ୍ଲାବିତ ପ୍ରଭାରେ ଗନ୍ଧର୍ବ ନଗରୀ ଶୋଭାକୁ ଧିକ୍କାରେ। ଏଇଟା କେଉଁ ଅଳଙ୍କାର? ଏଇଟା ଆପଣ ଆରାମସେ ଜାଣିପାରିବେ ଯେ ଗନ୍ଧର୍ବ ନଗରୀ ଶୋଭାକୁ ଧିକ୍କାରେ ମାନେ ଧିକ୍ କରୁଛି, ମାନେ ଏଇଠି ତାକୁ ଉପହାସ କରୁଛି, ଗୋଟେ ଛୋଟ ଛୋଟକାଟିଆ କରୁଛି। ମାନେ ଏଇଠି ଆମର କ'ଣ ହେଉଛି ନା ବାରୁଣୀ ଗଗନଟା ୟାଠାରୁ ବଡ଼ ବା ତାକୁ ଆଧିକ୍ୟ ପ୍ରକାଶ କରାଯାଉଛି। ତ ଏଇ କ୍ଷେତ୍ରରେ ଆମର କ'ଣ ହେବ ନା ଉପମେୟରେ ଏଇଠି ଆଧିକ୍ୟ ପ୍ରକାଶ କରାଯାଉଛି, ସେଥିପାଇଁ ଆପଣଙ୍କର ବ୍ୟତିରେକ ଅଳଙ୍କାର ହେଇଯିବ, ଅପସନ୍ ନମ୍ବର ବି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 30ଟା କୋଶ୍ଚିନ୍ ଥିଲା, 30 କୋଶ୍ଚିନ୍ ଥିଲା। ଆପଣ 30ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଟୋଟାଲ୍ 30ଟା ଥିଲା, ମୁଁ 35 କହିଥିଲି, ତ 30 କୋଶ୍ଚିନ୍ ରହିଛି। 30ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।